Hello everyone, welcome to Educational Bijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ଅନୁଶୀଳନୀ 1 ଖରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ପ୍ରଶ୍ନଗୁଡ଼ିକ ଆମକୁ ଦେଇଛି ଉପାଧାର ସାହାଯ୍ୟରେ ଗୁଣନ କରିବା ପାଇଁ। ଉପାଧାର ସାହାଯ୍ୟରେ କିପରି ପିଲା ଆମେ ଗୁଣନ କରିବା, ସେ ବିଷୟରେ ପିଲା ଆଜିର ଭିଡ଼ିଓରେ ଆମେ ଶିଖିବା। ତେଣୁ ପିଲେ, ପ୍ରଥମେ ଆମେ ଜାଣିବା ଉପାଧାର କ'ଣ। ଆଧାରର ଗୁଣନୀୟକ କିମ୍ବା ଗୁଣିତକ ଗୁଡ଼ିକୁ ଆମେ ଉପାଧାର ରୂପେ ନେଇପାରିବା। ତେଣୁ ପିଲେ ଲକ୍ଷ୍ୟ କର, ସେ ଆମକୁ ପ୍ରଶ୍ନ ଦେଇଛି 21 ଗୁଣନ 23। ଭଲ ଭାବରେ ପିଲେ କନସେପ୍ଟ ବୁଝ। 21 ଗୁଣନ 23, 1 ନମ୍ବର ପିଲେ ଦେଇଛି 21 ଗୁଣନ 23। ପିଲେ, ଏଇଠି ଭଲ ଭାବରେ ଲକ୍ଷ୍ୟ କର, ଏଠି ଆମେ ଆଧାର 10 ନେବା, କାରଣ ଏଠି ପିଲେ 21 ଅଛି ଆଉ 23 ଅଛି। ଏବଂ ଉପାଧାର ପିଲେ କେତେ ନେବା? 20 ଆମେ ଉପାଧାର ନେବା। କାହିଁକି? 21ଟା ପିଲେ 20ର ନିକଟବର୍ତ୍ତୀ ସଂଖ୍ୟା, 23ଟା ମଧ୍ୟ 20ର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ପିଲେ, ଏଇଭଳି ତୁମେ ଲେଖିବ, ଏଇଠି ଲେଖିବା 21, ଏଇଠି ଲେଖିବା 23। ପିଲେ, ଏଇଠି ଲକ୍ଷ୍ୟ କର, 21ଟା ଉପାଧାରରୁ ଆମର 1 ଅଧିକ, 23ଟା କେତେ ଅଧିକ? 3 ଅଧିକ। ଯେହେତୁ ପିଲା ଏଇଠି ଆମେ ଆଧାର 10 ନେଇଛନ୍ତି, ଆମେ ଏଇଠି ଡାହାଣ ପଟରେ ଗୋଟେ ଲେଖା ସଂଖ୍ୟା ଲେଖିଲେ। ତେଣୁ ବର୍ତ୍ତମାନ କ'ଣ କରିବା ପିଲେ? ଏଠି ଆମର 1 ଯେଉଁ ଅଧିକ ହେଲା, ଏଇଟାକୁ ଆମେ କହୁଛନ୍ତି ବିଚଳନ। ଏଇଠି 3 ଅଧିକ ହେଲା, ଏଇଟା କହୁଛନ୍ତି ବିଚଳନ। ତେଣୁ ବର୍ତ୍ତମାନ ଏ ବିଚଳନରେ ବିଚଳନକୁ ଗୁଣିଦେବା। ତେଣୁ 3ରେ 1 ଗୁଣିଲେ ପିଲେ କେତେ ଆସିଗଲା? 3। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 23ରେ 1 ମିଶାଇବା କିମ୍ବା 21ରେ 3 ମିଶାଇବା, ପିଲେ ଯାହା ମିଶାଇଲେ ବି ଆମର ଆନ୍ସର୍ ସମାନ ବାହାରିବ। ତେଣୁ ଆମର ଏଠି କେତେ ଆସିଗଲା? 24। ବର୍ତ୍ତମାନ ପିଲେ କ'ଣ କରିବା ଲକ୍ଷ୍ୟ କର, ଏଠି ଆମେ ଉପାଧାର ନେଇଛନ୍ତି 20, ଆଧାର ନେଇଛନ୍ତି 10। ତେଣୁ ଉପାଧାରରେ ଆଧାରଟାକୁ ଭାଗ କରିବା। ଭାଗ କଲେ କେତେ ରହିବ ଆମର? 2। ତେଣୁ ଯେଉଁ 2 ରହିଲା ପିଲେ, ଏଇଟାକୁ ଆମେ ଗୁଣିଦେବା। ବର୍ତ୍ତମାନ ଆମର 24 ଦୁଣ କେତେ ହେଇଗଲା? 48। ଏଇଠି ଲେଖିଦେବା 3। ଆନ୍ସର୍ ଆସିଗଲା 483। କ୍ଲିଅର? ଯଦି ପିଲା ଆମେ 21ରେ 23 କି ଗୁଣିବା, ଆମେ ନିଶ୍ଚିତ ଭାବରେ 483 ପାଇବା। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 2, 32 ଗୁଣନ 34। ବହୁତ ସହଜ ପିଲେ। ପିଲେ ଲକ୍ଷ୍ୟ କର, 32 ଗୁଣନ 34। ପିଲେ, ଏଇଠି ଉପାଧାର 30, ଆଧାର 10। ତେଣୁ ଏଇଠି ଲେଖିଦେବା 32, ଏଇଠି ଲେଖିଦେବା 34। ଏଠି 2 ଅଧିକ, ଏଠି 4 ଅଧିକ। 4 ଦୁନେ କେତେ ଆସିଗଲା ପିଲେ? 8। 32ର 34ର 2 ମିଶାଇ ଦେଲେ 36, ଗୁଣନ କରିଦିଅ ପିଲେ 3। କାରଣ ଯେହେତୁ ପିଲେ ଉପାଧାର 30 ଅଛି, ଆଧାର 10 ଅଛି, ଭାଗ କଲେ ଆମେ 3 ପାଇବା। ତେଣୁ ବର୍ତ୍ତମାନ ଆସିଗଲା 318, 8 ନେଲେ 1, 3 3 9 1 10, 8କୁ 8, 1088। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ସେଭଳି ଦେଇଛି ଆମକୁ 28 ଗୁଣନ 33। ପିଲେ, 3 ନମ୍ବର ପ୍ରଶ୍ନ, 28 ଗୁଣନ 33। ଏଇଠି ପିଲେ ଲେଖିଦେବା 28, ଏଇଠି ଲେଖିଦେବା 33। ପିଲେ, ଏଇଠି ଲକ୍ଷ୍ୟ କର, 28ଟା ଆମର ଉପାଧାର ପିଲେ ଯଦି 30 ନେବା, 28ଟା କେତେ ହେଇଯାଉଛି? 2 କମ୍ ହେଇଯାଉଛି। ତେଣୁ ଏଇଠି ଲେଖିଦେବା ବିଯୁକ୍ତ 2। 33ଟା 3 ଅଧିକ ହେଉଛି, ଏଇଠି ଲେଖିଦେବା ଯୁକ୍ତ 3। ପିଲେ, ଏଇଠି ଲକ୍ଷ୍ୟ କର, ଏଠି ବିଯୁକ୍ତ 2 ବା ଋଣ 2 ଧନ 3। ଯଦି ଆମେ ଗୁଣିବା, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ପାଇବା? ମାଇନସ୍ ପାଇବା। ଋଣ ଆମର କେତେ ହେଇଯିବ? 6। ତେଣୁ ଲେଖିଦେବା 6 ଉପରେ ଋଣାଙ୍କ ଚିହ୍ନ ଦେଇଦେବା। 31ରୁ 2 ଫେଡ଼ିଲେ କେତେ ପିଲେ? ବିୟୋଗ କଲେ, 33ରୁ 2 ବିୟୋଗ କଲେ କେତେ? 31। ଏଇଠି ଲେଖିଦେବା 31। ଯେହେତୁ ପିଲେ ଉପାଧାର ହେଉଛି 30, ଆଧାର 10, ଗୁଣିବା କେତେ? 3। ଏଇଠି 3 ଗୁଣିଦେବା। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 3 କେ 3, 3 3 9, ଏଠି 6 ଋଣାଙ୍କ। ପିଲେ, 9 3 6 ଋଣାଙ୍କ। ଋଣାଙ୍କକୁ ପିଲେ ଆମେ କ'ଣ କରିବା? ସାଧାରଣ ସଂଖ୍ୟାରେ ପରିଣତ କରିବା। ତେଣୁ ଏ ଋଣାଙ୍କ ସଂଖ୍ୟାର ପରମିତ୍ର ଆମେ ଲେଖିବା। ତେଣୁ 6ର ପରମିତ୍ର ପିଲେ କେତେ? 4। ନେକ୍ସଟ ପିଲେ କ'ଣ କରିବା? ଯେହେତୁ ଋଣାଙ୍କରୁ ସାଧାରଣ ସଂଖ୍ୟାକୁ ପରିଣତ କରୁଛନ୍ତି, ଏଠି ଆମର 1 ନ୍ୟୁନନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 ବିୟୋଗ କରିଦେବା। 3ରେ 1 ବିୟୋଗ କଲେ କେତେ? 2। ଏଠି ହେଲା 9। ଆନ୍ସର୍ ଆସିଗଲା 924। କ୍ଲିଅର? ସେଭଳିଆ ପିଲେ ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 4। ସେ ଦେଇଛି ପିଲେ 72 ଗୁଣନ 73। 72 ଗୁଣନ 73। ଏଇଠି ପିଲେ ଲେଖିଦେବା 72, ଏଇଠି ଲେଖିଦେବା 73। ପିଲେ, ଏଇଠି ଉପାଧାର ହେଲା 70, ତେଣୁ ଏଠି 2 ଅଧିକ, ଏଠି 3 ଅଧିକ। 3 ଦୁନେ ଆସିଗଲା 6। 73 2 ମିଶାଇ ଦେଲେ ପିଲେ କେତେ? 75। ଗୁଣନ କେତେ କରିବା? 7। କାରଣ ଯେହେତୁ ଉପାଧାର ଆମେ ନେଲେ 70, ଆଧାର 10, ଭାଗ କଲେ କେତେ ପାଇବା? 7 ପାଇବା। ତେଣୁ ବର୍ତ୍ତମାନ ଗୁଣିଦେବା। 7 ପଞ୍ଚା 35, 5 ରଖିନେଲା 3, 7 ସତା 49, 3 52। ବର୍ତ୍ତମାନ ଆମର ଆସିଗଲା ଆନ୍ସର୍ 5256। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 5 ପିଲେ, ସେଭଳି ଦେଇଛି 307 ଗୁଣନ 303। 307 ଗୁଣନ 303। ପିଲେ, ଏଠି ଲକ୍ଷ୍ୟ କର, ଏଠି ଆମେ ଆଧାର ନେଇଯିବା 100, କାରଣ 300 ଅଛି, ଆଧାର 100 ହେଲେ ଉପାଧାର କେତେ ନେଇଯିବା ଏଇଠି? 300। ତେଣୁ ଏଇଠି ଲେଖିଦେବା 307, ଏଇଠି ଲେଖିଦେବା 303। ପିଲେ ଲକ୍ଷ୍ୟ କର, ଏଇଠି 7 ଅଧିକ, ଏଠି 3 ଅଧିକ। ଯେହେତୁ ପିଲେ ଏଇଠି ଆଧାର ଆମେ 100 ନେଇଛନ୍ତି, ଆମେ ଡାହାଣ ପଟରେ ଦୁଇଟି ଲେଖା ସଂଖ୍ୟା ଲେଖିଲେ। ନେକ୍ସଟ ପିଲେ, 3ରେ 7 ଗୁଣି ଦେଲେ କେତେ ହେଇଗଲା? 21। 303ରେ 7 ମିଶାଇ ଦିଅ ପିଲେ, କେତେ? 310। ଗୁଣନ ପିଲେ କେତେ ହେଇଗଲା? 3। ନେକ୍ସଟ ପିଲେ ଲକ୍ଷ୍ୟ କର, ଆମେ କ'ଣ କରିବା? ଏଇଟାକୁ ପିଲେ ଗୁଣିଦେବା। ପିଲେ ଲକ୍ଷ୍ୟ କର, 3 0 0, 3 କେ 3, 3 3 9, 2 1। ତେଣୁ ପିଲେ ଆମର ଆନ୍ସର୍ ଆସିଗଲା 93021। କ୍ଲିଅର? ତେଣୁ ପିଲେ ଆଜିର ଭିଡ଼ିଓରେ ଆମେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଆଜିର ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ପିଲେ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।